Hi friends, this is Basudev Panda. Welcome to Master English. ପିଲେ, ପୁଷ୍ପପୁରରେ ବର୍ଷାବରଣ +2 ଦ୍ୱିତୀୟ ବର୍ଷ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ MIL Odia ଯେଉଁ ରହିଲା ମାତୃଭାଷା, ସେଥିରୁ ଆମେ ଅଲରେଡ଼ି ପାଖାପାଖି 64ଟା ପ୍ରଶ୍ନ ଆଲୋଚନା କରିଛେ। ଆଜି ଆହୁରି ପାଖାପାଖି 60ରୁ ଅଧିକ ପ୍ରଶ୍ନ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲେ, ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ବନ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି? ଅପସନ୍ ଗୁଡ଼ିକ ହେଲା ପୁଗବନ, ତାଳବନ, ନାରିକେଳ ବନ, ବଂଶବନ। ଠିକ୍ ଉତ୍ତର ହେଉଛି ଅପସନ୍ ଡି, ବାଂଶବନ। କେଉଁଟା? ଠିକ୍ ଉତ୍ତର ହେଉଛି ବାଂଶବନ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 66 ନମ୍ବର ପ୍ରଶ୍ନ। 66 ନମ୍ବର ପ୍ରଶ୍ନଟି କ'ଣ ପିଲେ? 66 ନମ୍ବର ପ୍ରଶ୍ନଟି ହେଲା ଯେ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କେଉଁ ଅଞ୍ଚଳକୁ କହିଛନ୍ତି? Option A Sambalpur, B Cuttack, C Bhubaneswar, D Dhenkanal. ତାହେଲେ କାହାକୁ କୁହାଯାଇଛି? କଟକକୁ କୁହାଯାଇଛି। ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। 67 ନମ୍ବର ପ୍ରଶ୍ନ, ଗର୍ବିତ ଗଜପତିର ରାଜଧାନୀ ରୂପେ କେଉଁ ସ୍ଥାନ ପରିଚିତ ଥିଲା? Option A Bhubaneswar, B Puri, C Cuttack, D Dhenkanal. 67 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି କଟକ। ଗର୍ବିତ ଗଜପତିର ରାଜଧାନୀ ରୂପେ ଜଣାଥିଲା, ତ କଟକଟା ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଟିକେ ଆଗକୁ ଯିବା। 68 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 68। 68 ନମ୍ବର ପ୍ରଶ୍ନଟି କ'ଣ? କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? Option A Konark, B Dhauligiri, C Ratnagiri, D Bidanasi. ଠିକ୍ ଉତ୍ତର ହେଉଛି 68 ନମ୍ବର ପ୍ରଶ୍ନର ବିଡ଼ାନାସୀ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 69 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? Option A Ananga Bhimadeva, B Langula Narasimhadeva, C Markata Keshari, D Pratap Rudradeva. 69 number ପ୍ରଶ୍ନ ଠିକ୍ ଉତ୍ତର ହେବ ମର୍କତ କେଶରୀ, ଅପସନ୍ ସି। 70 ନମ୍ବର ପ୍ରଶ୍ନ ପିଲେ କେତେ? Question number 70। 70 number ପ୍ରଶ୍ନଟି କ'ଣ? 70 ନମ୍ବର ପ୍ରଶ୍ନ ହେଲା ଯେ କେଉଁଠାରୁ ଗଜପତି ରାଜାମାନଙ୍କର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲେ? Option A Cuttack, B Bhubaneswar, C Puri, D Dhenkanal. 70 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। 71 ନମ୍ବର ପ୍ରଶ୍ନ, କେଉଁଠାରୁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ? ଅପସନ୍ ଗୁଡ଼ିକ ହେଲା ଏ ବାରବାଟୀ, ବି ଭୁବନେଶ୍ୱର, ସି ଢେଙ୍କାନାଳ, ଡି ସମ୍ବଲପୁର। 71 ନମ୍ବର ପ୍ରଶ୍ନ, 71 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, 70 ନମ୍ବର ପ୍ରଶ୍ନ, 71 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ବାରବାଟୀ। ଅପସନ୍ ଏ ବାରବାଟୀଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 72 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 72। 72 ନମ୍ବର ପ୍ରଶ୍ନଟି କ'ଣ? କେଉଁ ଦୀପ ଅଖଣ୍ଡ ରହୁ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଜ୍ଞାନଦୀପ, ବି ପ୍ରଜ୍ୱଳିତ ଦୀପ, ସି ଅଖଣ୍ଡ ଦୀପ, ଡି ପ୍ରେମ ଦୀପ। 72 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜ୍ଞାନଦୀପ, ଅପସନ୍ ଏ। 71 ନମ୍ବର ପ୍ରଶ୍ନ, ବାରିଦ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରେ ଥିବା ସୁଧାବଳାକୁ ଲେଖକ କେଉଁ ସ୍ଥାନ ବୋଲି ଚିହ୍ନିତ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ଆଠଗଡ଼, ପୁରୀ। Question number 73। 73 ଠିକ୍ ଉତ୍ତର ହେଉଛି ପିଲେ କଟକ। କେଉଁଟା? ଅପସନ୍ ବି କଟକ ହେଉଛି ଠିକ୍ ଉତ୍ତର। 74 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 74। 74 ନମ୍ବର ପ୍ରଶ୍ନଟି କ'ଣ? 74 ନମ୍ବର ପ୍ରଶ୍ନ ହେଲା, ଉତ୍କଳର ମହାନିଶା କହିଲେ କ'ଣ ବୁଝ? ଅପସନ୍ ଏ ନିଶାଗ୍ରସ୍ତ ଉତ୍କଳ, ବି ଅନ୍ଧକାରଯୁକ୍ତ ଉତ୍କଳ, ସି ଯନ୍ତ୍ରଣାଯୁକ୍ତ ଉତ୍କଳ, ଡି ପରାଧୀନ ଉତ୍କଳ। 74 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପରାଧୀନ ଉତ୍କଳ, ଅପସନ୍ ଡି। 75 ନମ୍ବର ପ୍ରଶ୍ନ, ଚିତ୍ରୋତ୍ପଳର ମେଖଳା ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? Option A Cuttack, B Bhubaneswar, C Mahanadi, D Kathajodi Bandha. ଚିତ୍ରୋତ୍ପଳାର ମେଖଳା, 75 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି କାଠଯୋଡ଼ି ବନ୍ଧ। 76 ନମ୍ବର ପ୍ରଶ୍ନ, ସ୍ମୃତି ଶ୍ମଶାନ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ସ୍ମୃତି ଶ୍ମଶାନ, ଅପସନ୍ ଏ ଭୁବନେଶ୍ୱର, ବି ନୀଳାଚଳ ଧାମ, ସି କଟକ, ଡି କୋଣାର୍କ। 76 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ଆଗକୁ ଯିବା ପୂର୍ବରୁ ତୁମମାନଙ୍କୁ କହିବି ଯେ ଗୋଟିଏ ପ୍ରଶ୍ନର ଉତ୍ତର ଆଂଶିକ ଭାବେ ଭୁଲ ଦିଆହେଇଛି, ତୁମକୁ ସେଇଟା କମେଣ୍ଟରେ ଲେଖିକି ମୋତେ କହିବାର ଅଛି। ତ 77 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 77। 77 ନମ୍ବର ପ୍ରଶ୍ନ କ'ଣ ପିଲେ? କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ନୀଳାଚଳ ଧାମ, ବି କୋଣାର୍କ, ସି ଲିଙ୍ଗରାଜ ମନ୍ଦିର, ଡି କେଦାରଗୌରୀ ମନ୍ଦିର।
77 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଲିଙ୍ଗରାଜ ମନ୍ଦିର, ଅପସନ୍ ସି। 78 ନମ୍ବର ପ୍ରଶ୍ନ, କାହାର ଲୋକନୟନ ବାରିଦର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ? ଅପସନ୍ ଏ ସହର ନବଯୁବତୀ, ବି ଶ୍ରେଷ୍ଠ କନ୍ୟା, ସି ସୁନ୍ଦରୀ ନାୟିକା, ଡି ପଲ୍ଲୀବାଳା। 78 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ପଲ୍ଲୀବାଳା, ଅପସନ୍ ଡି। 79 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 79। 79 ନମ୍ବର ପ୍ରଶ୍ନଟି କ'ଣ? ନବଯୌବନର ଉନ୍ମୋଚନରେ ଲଜ୍ଜାମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ କ'ଣ ଗଳିଯିବ? ଅପସନ୍ ଏ ଗୁଡ଼କଙ୍କ, ବି ବନ୍ୟକଣ୍ଟା, ସି ଶାମୁକା, ଡି ତୀକ୍ଷ୍ଣ ବାଲି କରଡ଼ା। 79 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗୁଡ଼କଙ୍କ, ଅପସନ୍ ଏ। 80 ନମ୍ବର ପ୍ରଶ୍ନ, ବେଳାଭୂମିର ଶ୍ୟାମଳ ପଥରେ କିପରି ଗତି କରିବା ନିମନ୍ତେ ଲେଖକ ବାରିଦକୁ ନିବେଦନ କରିଛନ୍ତି? ଅପସନ୍ ଏ ଅତି ଶୀଘ୍ର, ବି ଆଳସ୍ୟପରାୟଣ, ସି ରାଜଲୀଳା, ଡି ଭୟଭୀତ ହୋଇ। 80 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜଲୀଳା। ପରବର୍ତ୍ତୀ ପ୍ରଶ୍ନ 81 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 81। 81 କ'ଣ ପିଲେ? ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରେ କାହାର କୃଷ୍ଣଚୂଡ଼ା ବାରିଦର ଗତିପଥରେ ଭାସି ଉଠିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଜଗନ୍ନାଥ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି ରାମଚଣ୍ଡୀ ମନ୍ଦିର, ଡି କୋଣାର୍କ ମନ୍ଦିର। 81 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏଠି କୋଣାର୍କ ମନ୍ଦିର ବିଷୟରେ କୁହାଯାଇଛି, ଅପସନ୍ ଡି। 82 ନମ୍ବର ପ୍ରଶ୍ନ, ସ୍ୱର୍ଗଚ୍ୟୁତ ପାରିଜାତ ଫୁଲ ବୋଲି ଲେଖକ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ବି କୋଣାର୍କ ମନ୍ଦିର, ସି ରାମଚଣ୍ଡୀ ମନ୍ଦିର, ଡି ଜଗନ୍ନାଥ ମନ୍ଦିର। 82 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିରକୁ ସ୍ୱର୍ଗଚ୍ୟୁତ ପାରିଜାତ ଫୁଲ ବୋଲି କୁହାଯାଇଛି। 83 ନମ୍ବର ପ୍ରଶ୍ନ, ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ଅପସନ୍ ଏ କୋଣାର୍କ, ବି ଲିଙ୍ଗରାଜ, ସି ରାମଚଣ୍ଡୀ ମନ୍ଦିର, ଡି ଜଗନ୍ନାଥ ମନ୍ଦିର। 83 ନମ୍ବର ପ୍ରଶ୍ନ, କୋଣାର୍କକୁ ଭୁବନମୋହନ ବୋଲି କୁହାଯାଇଛି, ଅତଏବ ଡିଟା ହେଉଛି ଠିକ୍ ଉତ୍ତର। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ, 84 ନମ୍ବର ପ୍ରଶ୍ନ। 84 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ ବରାକିନୀ ଶବ୍ଦର ଅର୍ଥ ଉଲ୍ଲେଖ କର। ବରାକିନୀ କହିଲେ କ'ଣ? ଅପସନ୍ ଏ ବରର କନ୍ୟା, ବି ଶ୍ରେଷ୍ଠ କନ୍ୟା, ସି ସୁନାଗୋରୀ, ଡି ପ୍ରମୁଖ ନାରୀ। 84 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବରାକିନୀ ବୋଲି ସୁନାଗୋରୀକୁ କୁହାଯାଇଛି। ଅପସନ୍ ସି ହେଉଛି ଠିକ୍ ଉତ୍ତର। 85 ନମ୍ବର ପ୍ରଶ୍ନ, ଉତ୍ତମାଙ୍ଗ ଶବ୍ଦର ଅର୍ଥଟିକୁ ଲେଖ। ଉତ୍ତମାଙ୍ଗ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସୁନ୍ଦର ତରୁଣ, ବି ସୁନ୍ଦର ତରୁଣୀ, ସି ମସ୍ତକ, ଡି ଶ୍ରେଷ୍ଠ ଉପବନ। 85 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଉତ୍ତମାଙ୍ଗ ବୋଲି ମସ୍ତକ କୁହାଯାଇଛି, ସିଟା ହେଉଛି ଠିକ୍ ଉତ୍ତର। 86 ନମ୍ବର ପ୍ରଶ୍ନ, ମାତଙ୍ଗିନୀ ଶବ୍ଦଟିର ଅର୍ଥ ଲେଖ। ଅପସନ୍ ଏ ହସ୍ତିନୀ, ବି ପଦ୍ମିନୀ, ସି ଚିତ୍ରିଣୀ, ଡି ଶଙ୍ଖିନୀ। 86 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ମାତଙ୍ଗିନୀ ଶବ୍ଦର ଅର୍ଥ ହେଉଛି ହସ୍ତିନୀ, ଅପସନ୍ ଏ। 87 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 87। 87 ନମ୍ବର ପ୍ରଶ୍ନଟି କ'ଣ ପିଲେ? ନିମ୍ନଲିଖିତ ମଧ୍ୟରୁ ଉରଗ ଶବ୍ଦର ଅର୍ଥ ଲେଖ। ଉରଗ, ଅପସନ୍ ଏ ଶ୍ରେଷ୍ଠ ସମ୍ପଦ, ବି ସୁନ୍ଦର ପବନ, ସି ସାପ, ଡି କୁମ୍ଭୀର। 87 ନମ୍ବର ପ୍ରଶ୍ନ, ଉରଗ କହିଲେ ସାପ, ତାହେଲେ ସିଟା ହେଉଛି ଠିକ୍ ଉତ୍ତର। 88 ନମ୍ବର ପ୍ରଶ୍ନ, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି କୋଣାର୍କ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଚର୍ଚ୍ଚିକା ମନ୍ଦିର। 88 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ମହାମନ୍ଦିର ବୋଲି କୋଣାର୍କ ମନ୍ଦିର କୁହାଯାଇଛି। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 89 ନମ୍ବର ପ୍ରଶ୍ନ, ତୃପ୍ତ ଓ ଗର୍ବିତ ଜାତିର ପ୍ରତୀକ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି ରାମଚଣ୍ଡୀ ମନ୍ଦିର, ଡି କୋଣାର୍କ ମନ୍ଦିର। 89 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିରକୁ କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। କେଉଁଟା? ଡି, ଅପସନ୍ ଡି ହେଉଛି କୋଣାର୍କ ମନ୍ଦିରଟା ହେଉଛି ଠିକ୍ ଉତ୍ତର। 90 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 90। 90 ନମ୍ବର ପ୍ରଶ୍ନଟି କ'ଣ ପିଲେ? କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି ରାମଚଣ୍ଡୀ ମନ୍ଦିର, ଡି କୋଣାର୍କ ମନ୍ଦିର। 90 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ମହାମନ୍ଦିର ବୋଲି କାହାକୁ କୁହାଯାଇଛି? କୋଣାର୍କ ମନ୍ଦିର କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 91 ନମ୍ବର ପ୍ରଶ୍ନ, କିଏ ଉତ୍କଳର ଅତୀତ ବିଭବର ଗାଥା ଉପସ୍ଥାପନା କରି ବିଜନ ବେଳାକୁ ମୁଖରିତ କରିବ? ଅପସନ୍ ଏ ବାରବାଟୀ, ବି କଟକ, ସି କୋଣାର୍କ, ଡି ଲିଙ୍ଗରାଜ। 91 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କୋଣାର୍କ ଉତ୍କଳର ଅତୀତ ବିଭବର ଗାଥା ଉପସ୍ଥାପନ କରି ବିଜନ ବେଳାକୁ ମୁଖରିତ କରିବ ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। 92 ନମ୍ବର ପ୍ରଶ୍ନ, ଅତୀତ ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଅପସନ୍ ଏ କଟକ, B Bhubaneswar, C Konark, D Shailabala ଉଚ୍ଚ ବିଦ୍ୟାଳୟ। ଡିଟା କ'ଣ ପିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, ସରି, ସତ୍ୟବାଦୀ ବନ ବିଦ୍ୟାଳୟ। ତାହେଲେ 92 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ମିଳେ? 92 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସେ କୋଣାର୍କ ବିଷୟରେ ହିଁ କୁହାଯାଇଛି, ଅତଏବ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଯିବା 93 ନମ୍ବର ପ୍ରଶ୍ନ ପାଖକୁ। 93 ନମ୍ବର ପ୍ରଶ୍ନଟି କ'ଣ? 93 ନମ୍ବର ପ୍ରଶ୍ନ ହେଲା, କାହାର ଉଚ୍ଚ ରୋଦନରେ ସିନ୍ଧୁଘୋଷ ବୁଡ଼ିଯିବ ବୋଲି ଉଲ୍ଲେଖ କରିଛନ୍ତି ଲେଖକ? Option A Konark, B Lingaraj, C Jagannath ମନ୍ଦିର, ଡି ରାମଚଣ୍ଡୀ ମନ୍ଦିର। 93 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିର, ଅପସନ୍ ଏ। 94 ନମ୍ବର ପ୍ରଶ୍ନ, ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ବୀର ସୁରେନ୍ଦ୍ର ସାଏ, ବି ନୀଳକଣ୍ଠ ଦାସ, ସି ନୀଳମଣି ବିଦ୍ୟାରତ୍ନ, ଡି ଗୋପବନ୍ଧୁ ଦାସ। 94 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ଏଠି ଗୋପବନ୍ଧୁ ଦାସଙ୍କ ବିଷୟରେ କୁହାଯାଇଛି, ଡିଟା ହେଉଛି ଠିକ୍ ଉତ୍ତର। 95 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 95। 95 ନମ୍ବର ପ୍ରଶ୍ନ ହେଉଛି ପିଲେ, ପୁରୀର ସାକ୍ଷୀ ଗୋପାଳଠାରେ ଥିବା ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର। 95 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଅତଏବ ବିଟା ହେଉଛି ଠିକ୍ ଉତ୍ତର। 96 ନମ୍ବର ପ୍ରଶ୍ନ, କିଏ ଥିଲେ ନିର୍ଜନ ମହାବନର କ୍ଷୀଣ କରୁଣ ମଧୁର ନିସ୍ୱନ? ଅପସନ୍ ଗୁଡ଼ିକ ହେଲା କଳାପୀର ଖେଳା, କୋଣାର୍କ ମନ୍ଦିର, ଗୋପବନ୍ଧୁ ଦାସ, ମର୍କତ କେଶରୀ। 96 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। 97 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମହାପୁରୁଷଙ୍କୁ ଲେଖକ ପୁରାଣ ବର୍ଣ୍ଣିତ ଦଧିଚି ମହର୍ଷିଙ୍କ ସହିତ ତୁଳନା କରିଛନ୍ତି? ଦଧିଚି ମହର୍ଷିଙ୍କ ବିଷୟରେ ଆମେ ଜାଣିଥିବା ପିଲେ, ସିଏ ଦେବତାମାନଙ୍କୁ ଅସୁରମାନଙ୍କଠାରୁ ରକ୍ଷା କରିବା ପାଇଁ ନିଜର ହାଡ଼ ଅସ୍ଥିକୁ ଦାନ କରିଦେଇଥିଲେ ବଜ୍ର କରିବା ପାଇଁ। ତ ଏଠି କାହା ବିଷୟରେ କୁହାଯାଇଛି? 97 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ, option B. Question number 98, 98 number ପ୍ରଶ୍ନ, ମହର୍ଷି ପ୍ରତିଫଳିତ ଏହି ମଞ୍ଜୁଛୁରିଅନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏଠାରେ ମହର୍ଷି ବୋଲି କାହାକୁ କୁହାଯାଇଛି? Option A Gopabandhu Das, B Jayii Rajguru, C Bakshi Jagabandhu, D Nilakantha Das. 98 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏଠି ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି, ତ ଏଇଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 99, 99 ନମ୍ବର ପ୍ରଶ୍ନ। 99 ନମ୍ବର ପ୍ରଶ୍ନଟି ହେଲା, ଏଠାରେ ଘନ ଅଳ୍ପ ଦିନ ତଳେ ସୁଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଲା। ଏଠାରେ ମନୁଷ୍ୟଟିଏ ବୋଲି ଲେଖକ କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ମର୍କତ କେଶରୀ, ବି କପିଳେନ୍ଦ୍ର ଦେବ, ସି ସାରଳା ଦାସ, ଡି ଗୋପବନ୍ଧୁ ଦାସ। 99 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସଙ୍କ ବିଷୟରେ କୁହାଯାଇଛି, ଅତଏବ ଡିଟା ହେଉଛି ଠିକ୍ ଉତ୍ତର। 100 ନମ୍ବର ପ୍ରଶ୍ନ, କିଏ ହେଉଛନ୍ତି ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ? Option A Gopabandhu Das, B Mahatma Gandhi, C Bir Surendra Sai, D Subhash Bose. 100 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ, option A. Question number 101, 100 ପ୍ରଶ୍ନଟି ହେଲା, ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥାକୁ କିଏ ଉପସ୍ଥାପନ କରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ହେଲା ଏ ଗୋପବନ୍ଧୁ ଦାସ, ବି କୋଣାର୍କ ମନ୍ଦିର, ସି ସାରଳା ଦାସ, ଡି ଧର୍ମପଦ। ଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିର, ଅପସନ୍ ବି। 102, ପ୍ରଶ୍ନ ନମ୍ବର 102, ଲେଖକ କେଉଁ ମହାନ କୀର୍ତ୍ତିକୁ ଅତୀତ ଓ ବର୍ତ୍ତମାନ ଉତ୍କଳର ମୂକସାକ୍ଷୀ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ନୀଳାଚଳ ଧାମ, ବି ଲିଙ୍ଗରାଜ ମନ୍ଦିର, ସି କୋଣାର୍କ ମନ୍ଦିର, ଡି ରାମଚଣ୍ଡୀ ମନ୍ଦିର। ଠିକ୍ ଉତ୍ତର ହେଉଛି ଅପସନ୍ ସି କୋଣାର୍କ ମନ୍ଦିର। 103, ପ୍ରଶ୍ନ ନମ୍ବର 103, 103 ନମ୍ବର ପ୍ରଶ୍ନ, ମହର୍ଷି ଦଧିଚିଙ୍କ ଅସ୍ଥି କେଉଁ ଅସୁରର ବିନାଶର କାରଣ ହୋଇଥିଲା? Option A Mahishasura, B Narakasura, C Shakatasura, D Vritrasura. 103 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୃତ୍ରାସୁରକୁ ମାରିବା ବେଳେ କ'ଣ ହେଇଥିଲା? ମାନେ ମହର୍ଷି ଦଧିଚିଙ୍କର ଅସ୍ଥିକୁ ବଜ୍ର ଆକାରରେ ବ୍ୟବହାର କରାଯାଇଥିଲା। 104 ନମ୍ବର ପ୍ରଶ୍ନ, କାହାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? Option A Gopabandhu Das, B Nilakantha Das, C Bhagat Singh, D Subhash Bose. 104 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଯିବା 105 ନମ୍ବର ପ୍ରଶ୍ନ। 105 ନମ୍ବର ପ୍ରଶ୍ନଟି କ'ଣ ପିଲେ? 105 ନମ୍ବର ପ୍ରଶ୍ନ ହେଲା, ମଞ୍ଜୁ ଛୁରିଅନା କୁଞ୍ଜ ଓ ବକୁଳବନ କେଉଁ ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତଙ୍କୁ ଶ୍ୟାମ ଛାୟା ଦେଇଥାନ୍ତି? Option A Nilamani Vidyaratna, B Jayii Rajguru, C Gopabandhu Das, D Subhash Bose. 105 ଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। 106 ନମ୍ବର ପ୍ରଶ୍ନ, କାହା ବଳରେ ବାରିଦ ନିଜର ବିଜୟର ରଥକୁ ତ୍ୱରା ଗତିରେ ବାହି ନେଇଥାଏ? ଅପସନ୍ ଏ ଜ୍ୟୋତି, ବି ପ୍ରଭଞ୍ଜନ, ସି ବଳକା, ଡି ଧୂମ। 106 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଭଞ୍ଜନ। ପ୍ରଶ୍ନ ନମ୍ବର 107। 107 ନମ୍ବର ପ୍ରଶ୍ନ, କାହାର ଦୀର୍ଘୀଭୂତ ମସ୍ତକକୁ ବାରିଦ ସଜୋରେ ସଞ୍ଚାଳନ କରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଗୋପବନ୍ଧୁ, ବି ଡେଙ୍ଗାଲୋକ, ସି ତାଳତରୁ, ଡି ବକୁଳ ବୃକ୍ଷ। 107 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ସି ତାଳତରୁ। 108 ନମ୍ବର ପ୍ରଶ୍ନ, ବାରିଦ କାହାର ରେଣୁରେ ସୁରଭିତ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଏ ତମାଳ, ବି ନାରିକେଳ, ସି ପୁଗ, ଡି କେତକୀ। ଠିକ୍ ଉତ୍ତର ହେଉଛି ହଁ କେତକୀ, ଅପସନ୍ ଡି। ପ୍ରଶ୍ନ ନମ୍ବର 109। 109 ନମ୍ବର ପ୍ରଶ୍ନଟି କ'ଣ? 109 ନମ୍ବର ପ୍ରଶ୍ନ ହେଲା ବେଲେ, ଉତ୍କଳ କଲମର କେଶର ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଉତ୍କଳ କମଳର କେଶର ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? Option A Bhubaneswar, B Nilachal, C Konark, D Lingaraj ମନ୍ଦିର। ଠିକ୍ ଉତ୍ତର ହେଉଛି ଏଠି ଉତ୍କଳ କମଳର କେଶର ବୋଲି ନୀଳାଚଳକୁ କୁହାଯାଇଛି। ବି ହେଉଛି ଠିକ୍ ଉତ୍ତର। 110 ନମ୍ବର ପ୍ରଶ୍ନ, ଲୀଳାମୟ କେଉଁ ସ୍ଥାନକୁ ନିଜର ବାସସ୍ଥଳୀ ରୂପେ ବାଛିଛନ୍ତି? Option A Nilachal, B Konark, C Bhubaneswar, D Lingaraj. 110 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ନୀଳାଚଳ, ଅପସନ୍ ଏ। 111 ନମ୍ବର ପ୍ରଶ୍ନ। 111 ନମ୍ବର ପ୍ରଶ୍ନଟି କ'ଣ? ଉତ୍କଳର ଇତିହାସ ବୋଲି ଲେଖକ କାହା ଉଦ୍ଦେଶ୍ୟରେ କହିଛନ୍ତି? Option A Kapilendra Deb, B Jagannath Mahaprabhu, C Prabhu Lingaraj, D Pratap Rudradev. 111 number ପ୍ରଶ୍ନ, ଠିକ୍ ଉତ୍ତର ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି, ଅପସନ୍ ବି। 112 ନମ୍ବର ପ୍ରଶ୍ନ, ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ କେଉଁଠାରେ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି? ଅପସନ୍ ଏ ଅର୍କକ୍ଷେତ୍ର, ବି ତୁଳସୀ କ୍ଷେତ୍ର, ସି ନୀଳାଚଳ ଧାମ, ଡି ବୃନ୍ଦାବନ। ଠିକ୍ ଉତ୍ତର 112 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ନୀଳାଚଳ ଧାମ, ଅପସନ୍ ସି। 113 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 113। କିଏ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି ବୋଲି ଲେଖକ ଉଲ୍ଲେଖ କରିଛନ୍ତି? Option A Nilachalanath, B Badrinath, C Dwarikanath, D Debdev Mahadev. 113 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳାଚଳ ନାଥ। 114 ନମ୍ବର ପ୍ରଶ୍ନ, ଲେଖକ କାହାକୁ ଅବସରପ୍ରାପ୍ତ କର୍ମଚାରୀ ବୋଲି ତୁଳନା କରିଛନ୍ତି? ଅପସନ୍ ଏ ପ୍ରଭୁ ମହାଦେବ, ବି ପ୍ରଭୁ ଜଗନ୍ନାଥ, ସି ମା ଲକ୍ଷ୍ମୀ, ଡି ଗୋପବନ୍ଧୁ ଦାସ। 114 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଏଠି ପ୍ରଭୁ ଜଗନ୍ନାଥଙ୍କୁ ମାନେ ଅବସର ନେଇ ପ୍ରାପ୍ତ କର୍ମଚାରୀ ବୋଲି କୁହାଯାଇଛି। ଠିକ୍ ଉତ୍ତର ହେଉଛି ଅପସନ୍ ବି। 115 ନମ୍ବର ପ୍ରଶ୍ନଟି କ'ଣ ପିଲେ? 115 ନମ୍ବର ପ୍ରଶ୍ନ ହେଲା, ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି କିଏ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି? Option A Gopabandhu Das, B Shanti Devi, C Prabhu Jagannath, D Prabhu Mahadev. 115 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସି ପ୍ରଭୁ ଜଗନ୍ନାଥ। 116 ନମ୍ବର ପ୍ରଶ୍ନ, ବାରିଦ କାହା ବଳରେ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବ ବୋଲି ଲେଖକ ନିବେଦନ କରିଛନ୍ତି? ଅପସନ୍ ଏ ପ୍ରଭୁ ଜଗନ୍ନାଥ, ବି ପ୍ରଭୁ ମହାଦେବ, ସି ମା ଲକ୍ଷ୍ମୀ, ଡି ପ୍ରଭଞ୍ଜନ। 116 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ପ୍ରଭଞ୍ଜନ, ଅପସନ୍ ଡି। 117 ନମ୍ବର ପ୍ରଶ୍ନ, ସିନ୍ଧୁ କୋଳାହଳ କାହାର ଶ୍ରବଣ ଶକ୍ତିକୁ ହ୍ରାସ କରିଛି ବୋଲି ଉଲ୍ଲେଖ କରାଯାଇଛି? Option A Gopabandhu Das, B Nilakantha Das, C Prabhu Jagannath, D Kapilendra Deb. ଠିକ୍ ଉତ୍ତର ହେଉଛି ପ୍ରଭୁ ଜଗନ୍ନାଥ, ଅପସନ୍ ସି।
118 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 108। 118 ନମ୍ବର ପ୍ରଶ୍ନଟି କ'ଣ ପିଲେ? 118 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳାହକ ଶବ୍ଦର ଅର୍ଥ? ଅପସନ୍ ଏ ବଳବାନ, ବି ସ୍ୱାଭିମାନ, ସି ପବନ, ଡି ବର୍ଷା। 118 ନମ୍ବର ପ୍ରଶ୍ନ, ବଳାହକ ଶବ୍ଦର ଅର୍ଥ କ'ଣ? ଠିକ୍ ଉତ୍ତର ହେଉଛି ଅପସନ୍ ଡି ବର୍ଷା। 119 ନମ୍ବର ପ୍ରଶ୍ନ, ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବା ପାଇଁ ଲେଖକ କାହାକୁ ନିବେଦନ କରିଛନ୍ତି? ଅପସନ୍ ଏ ବାରିଦ, ବି ପ୍ରଭୁ ଜଗନ୍ନାଥ, ସି କପିଳେନ୍ଦ୍ର ଦେବ, ଡି ପ୍ରତାପ ରୁଦ୍ରଦେବ। 119 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବାରିଦକୁ କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 120 ନମ୍ବର ପ୍ରଶ୍ନ, ସାକ୍ଷୀଗୋପାଳ ମନ୍ଦିରରେ କେଉଁ ଦିଗରେ ପ୍ରଭୁ ଜଗନ୍ନାଥ ମନ୍ଦିର ଅବସ୍ଥିତ? ଅପସନ୍ ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। 120 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ସାକ୍ଷୀଗୋପାଳ ମନ୍ଦିରର ଦକ୍ଷିଣ ଦିଗରେ ପ୍ରଭୁ ଜଗନ୍ନାଥ ମନ୍ଦିର ଅବସ୍ଥିତ। ତ ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଦିଗ। ପିଲେ, ଆଜି ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନଟି ଆମେ ଆଲୋଚନା କରିବା। ୟା ପରେ ଆମେ ତୃତୀୟ ଭାଗରେ ଅବଶିଷ୍ଟ ପ୍ରଶ୍ନ ପାଖାପାଖି 80ଟି ପ୍ରଶ୍ନ ଆହୁରି ଆଲୋଚନା କରିବା। ତ ଶେଷ ପ୍ରଶ୍ନଟି ହେଲା, ସୁଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ଏହା କେଉଁ ମହାନ ବ୍ୟକ୍ତିଙ୍କର ରୂପ ଓ ଗୁଣକୁ ପ୍ରକାଶିତ କରିଥାଏ? Option A Mahatma Gandhi, B Nilakantha Das, C Gopabandhu Das, D Bir Surendra Sai. 121 number ପ୍ରଶ୍ନ, ଏଇ ସବୁ ବିଶେଷଣ ଗୁଡ଼ିକ ଗୋପବନ୍ଧୁ ଦାସଙ୍କ ମହାନ ଗୁଣକୁ ପ୍ରକାଶିତ କରିଥାଏ। ଅତଏବ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ଏଥିସହିତ ଆଜିର ଏହି ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନର ଆଲୋଚନାକୁ ସମ୍ପୂର୍ଣ୍ଣ କରିବା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ୟାର ତୃତୀୟ ଭାଗରେ। See you there. Stay tuned, Master English.